ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଏସ୍ଆର୍ସି ପ୍ରମୁଖ ଯୋଗଦେବେ। ପଞ୍ଚାୟତ ନିର୍ବାଚନ ଅବାଧ ସ୍ୱଚ୍ଛ ପରିଚାଳନା ସହିତ ଆଇନ ଶୃଙ୍ଖଳା ଓ କୋଭିଡ ସ୍ଥିତିକୁ ମୁକାବିଲା ନେଇ ବୈଠକରେ ଆଲୋଚନା କରାଯିବ।
ସମ୍ବଲପୁର ବୁର୍ଲା ଭୀମସାରରେ କରୋନା ସଂକ୍ରମଣ ବୃଦ୍ଧି ପରେ ସ୍ଥଗିତ ରହିଲା ପରୀକ୍ଷା। ଆଜିଠୁ ହେବାକୁ ଥିବା ଏମବିବିଏସ୍ ପରୀକ୍ଷା ସ୍ଥଗିତ ରଖିଲେ ଭୀମସାର କର୍ତ୍ତୃପକ୍ଷ। ପରୀକ୍ଷା ସ୍ଥଗିତ ରହିବା ନେଇ ଭୀମସାରଙ୍କ ଡିନ୍ ସୂଚନା ଦେଇଛନ୍ତି।
ମାଲକାନଗିରି ଜିଲ୍ଲା ସୀମାନ୍ତ ବିଜାପୁରରେ କମ୍ବିଂ ଚାଲିଥିବା ବେଳେ 5 କିଲୋ ଆଇଡି ବୋମା ଜବତ କରିଛନ୍ତି ସୁରକ୍ଷା ବଳ। ତେବେ ଯବାନମାନଙ୍କୁ ଟାର୍ଗେଟ କରି ବିଜାପୁର ଜିଲ୍ଲାର ବେଲଚର ଅଞ୍ଚଳର ରାସ୍ତାରେ ମାଓବାଦୀମାନେ ଏହି ଆଇଡି ଖଞ୍ଜିଥିଲେ। ସତର୍କତା ଯୋଗୁଁ ଯବାନମାନେ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଷ୍ଟଡି ଉପରେ ଷ୍ଟଡି ଚାଲିଛି। ଆଉ ସଦ୍ୟତମ ଷ୍ଟଡି ରିପୋର୍ଟ ପୁରା ଆଶ୍ୱସ୍ତି କଲା ଭଳି। ଏପରିକି କରୋନାକୁ ନେଇ ଆଦୌ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ପରାମର୍ଶ ଦେଇଛନ୍ତି। ଓମିକ୍ରନ୍ର ନୂଆ ଲକ୍ଷଣରେ ବହୁମାତ୍ରାରେ ତଣ୍ଟି ଦରଜ ହେଉଛି, ନାକରୁ ପାଣି ବୋହିବା, ଛିଙ୍କ ଓ ଜ୍ୱର ମଧ୍ୟ ହେଉଛି ଏହାର ଲକ୍ଷଣ। ମାତ୍ର ଏହା 4ରୁ 5 ଦିନ ମଧ୍ୟରେ ଭଲ ହୋଇଯାଉଛି। କିନ୍ତୁ ଚିନ୍ତାର ଏକମାତ୍ର କାରଣ, ଜଣେ ଓମିକ୍ରନ୍ ଆକ୍ରାନ୍ତ 60ରୁ 90 ଜଣ ବ୍ୟକ୍ତିଙ୍କୁ ପଜିଟିଭ୍ କରିଥାନ୍ତି। ବର୍ତ୍ତମାନର ଭାରିଏଣ୍ଟ ସେତିକି ଗୁରୁତର ହୋଇନଥିବାରୁ ଖୁବ୍ କମ୍ ସମୟରେ ଲୋକଙ୍କ ଶରୀରରେ ହାର୍ଡ ଇମ୍ୟୁନିଟି ତିଆରି ହେବ ବୋଲି ଆଶା ରହିଛି। କରୋନାର ତୃତୀୟ ଲହର ମୁମ୍ବାଇରେ ପିକ୍ରେ ଥିବାବେଳେ ଆସନ୍ତା 10ରୁ 12 ଦିନ ଭିତରେ ତାହା ଓଡ଼ିଶାରେ ପିକ୍ ଷ୍ଟେଜ୍ରେ ପହଞ୍ଚିବ। ଦୈନିକ ସଂକ୍ରମଣ 30ରୁ 40 ହଜାରକୁ ବି ଛୁଇଁପାରେ। ତେବେ ସାଧାରଣ ଫ୍ଲୁର ଲକ୍ଷଣ ଥିବା ଲୋକଙ୍କ ପରୀକ୍ଷା କଲେ 50%ଙ୍କ ପାଖରେ ଓମିକ୍ରନ୍ ବାହାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,273 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କ ମୃତ୍ୟୁ ଘଟିଛି। ଏବେ ଆକ୍ଟିଭ କେସ୍ ସଂଖ୍ୟା 53,171 ରହିଛି। ତେଣୁ ରାଜ୍ୟରେ କରୋନା ସଂକ୍ରମଣକୁ ଚେକ୍ ଦେବାକୁ ହସ୍ପିଟାଲରେ ଗହଳି ନ କରିବାକୁ ମଧ୍ୟ କୁହାଯାଇଛି। ସାଧାରଣ ରୋଗୀଙ୍କ ଲାଗି ଟେଲିମେଡିସିନ ସେବା ଆରମ୍ଭ କରାଯାଇଥିବା ବେଳେ ଜରୁରୀକାଳୀନ ସର୍ଜରୀକୁ ପ୍ରାଥମିକତା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ଭାବ୍ୟ ସିଭିଅରିଟିକୁ ନଜର ରଖି ଭିତ୍ତିଭୂମି ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ସରକାରୀ ମେଡିକାଲ କଲେଜ, ହସ୍ପିଟାଲ ଅଧୀକ୍ଷକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲାଗି ଚିକିତ୍ସା ସଂକ୍ରାନ୍ତ ସାନି ଗାଇଡଲାଇନ୍ ଜାରି ହୋଇଛି, ଯେଉଁଥିରେ 14ଟି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କରୋନା ସଂକ୍ରମଣ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ଆଡ଼କୁ। ଦିନକୁ ଦିନ ରାଜ୍ୟରେ କରୋନା କେସ୍ ବଢ଼ୁଥିବାରୁ ଆଉ ପିକ୍ ଷ୍ଟେଜ୍ ପହଞ୍ଚିବା ଆଶଙ୍କା ଥିବାରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ ଏସ୍ସିବିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରୋଗୀଙ୍କ ଚିକିତ୍ସା ପାଇଁ ମେଡିକାଲରେ ମୋଟ 600 ଶଯ୍ୟା ଏବଂ 140ଟି ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଇଛି। ସେମିତି ପ୍ରତିଦିନ ଏସ୍ସିବିରେ 6000 କୋଭିଡ ଟେଷ୍ଟ କରାଯାଉଛି। ଏଥିସହିତ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଆବଶ୍ୟକ ଭିତ୍ତିଭୂମି ସହିତ ଆବଶ୍ୟକ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍କୁ ନିୟୋଜିତ କରାଯାଇଥିବା କହିଛନ୍ତି ଏସ୍ସିବିର ପ୍ରିନ୍ସିପାଲ। ତେବେ ବର୍ତ୍ତମାନ ସଂକ୍ରମଣ ବ୍ୟାପୁଥିବାରୁ ଜରୁରୀ ନଥିଲେ ମେଡିକାଲ ଆସିବାକୁ ବାରଣ କରାଯାଇଛି। ଆଉ ଟେଲିମେଡିସିନ ଜରିଆରେ ପରାମର୍ଶ ନେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ହୋମ୍ ଆଇସୋଲେସନ ଗାଇଡଲାଇନକୁ ଜାରି କରାଯାଇଛି। କରୋନା ପଜିଟିଭ୍ ଚିହ୍ନଟ ହେଲେ କେଉଁମାନେ ରହିବେ ହୋମ୍ ଆଇସୋଲେସନରେ, ସେ ନେଇ ମଧ୍ୟ ଗାଇଡଲାଇନ ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେଉଁ ଆକ୍ରାନ୍ତ ହୋମ୍ ଆଇସୋଲେସନ ରହିପାରିବେ, ସେ ନେଇ ମଧ୍ୟ ସ୍ପଷ୍ଟ ମାର୍ଗଦର୍ଶିକା ଜାରି କରାଯାଇଛି। ସାମାନ୍ୟ ଲକ୍ଷଣ ତଥା ଲକ୍ଷଣହୀନ କରୋନା ସଂକ୍ରମିତ ହୋମ୍ ଆଇସୋଲେସନରେ ରହିପାରିବେ ବୋଲି ମାର୍ଗଦର୍ଶିକା ଜାରି ହୋଇଛି। 60ରୁ ଉର୍ଦ୍ଧ୍ୱ ବୟସ୍କ ବହୁବିଧ ରୋଗାକ୍ରାନ୍ତଙ୍କ ପାଇଁ ସର୍ତ୍ତମୂଳକ ହୋମ୍ ଆଇସୋଲେସନ ପାଇଁ ଅନୁମତି ମିଳିବ। ହେଲେ ଡାକ୍ତରଙ୍କ ପରୀକ୍ଷା ନିରୀକ୍ଷା ପରେ ମିଳିବ ହୋମ୍ ଆଇସୋଲେସନର ଅନୁମତି। ଟେଷ୍ଟ ପଜିଟିଭ୍ ଆସିବାର 7 ଦିନ ପର୍ଯ୍ୟନ୍ତ ଏ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିପାରିବେ ବୋଲି କୁହାଯାଇଛି। 7 ଦିନ ଭିତରେ ଲଗାତାର 3 ଦିନ ଜ୍ୱର ନ ଆସିଲେ ସରିବ ଆଇସୋଲେସନର ଅବଧି। ଏମିତିକି 7 ଦିନ ଭିତରେ 3 ଦିନ ଜ୍ୱର ନ ଆସିଲେ 7 ଦିନ ପରେ ରିଟେଷ୍ଟ କରିବାର ମଧ୍ୟ ଆବଶ୍ୟକତା ନାହିଁ। ତେବେ ଲକ୍ଷଣହୀନ କଣ୍ଟାକ୍ଟକୁ ଆଦୌ ଟେଷ୍ଟ କରିବା ଦରକାର ନାହିଁ ବୋଲି ମଧ୍ୟ କୁହାଯାଇଛି।
ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଚାଲିଥିବା ବେଳେ ଶୁକ୍ରବାର ଦିନ ଢିଙ୍କିଆ ଗ୍ରାମର ଗ୍ରାମବାସୀ ଏବଂ ପୁଲିସ ମଧ୍ୟରେ ଧସ୍ତାଧସ୍ତି ଭଳି ସ୍ଥିତି ଉପୁଜିଥିଲା। ତେବେ ପରେ 15 ପ୍ଲାଟୁନ୍ ଫୋର୍ସ ଗ୍ରାମବାସୀଙ୍କ ଉପରେ ଲାଠିଚାର୍ଜ କରିଥିଲା। ଏହି ଘଟଣାର ଅନେକ ଗ୍ରାମବାସୀ ଆହତ ହୋଇଥିବା ବେଳେ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଢିଙ୍କିଆ ଗ୍ରାମବାସୀମାନେ ଯେଉଁ ଫାଟକ କରିଥିଲେ, ସେସବୁ ଗେଟ୍କୁ ପୁଲିସ ଭାଙ୍ଗି ନିଜ ଅକ୍ତିଆରକୁ ନେଇଛି। ପୁଲିସ ଲାଠି ଚାଳନା ପରେ ଢିଙ୍କିଆ ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ଅଞ୍ଚଳରେ 144 ଧାରା ଲାଗୁ କରିଛି। ଘଟଣାସ୍ଥଳରେ ଜଗତସିଂହପୁର ଏବଂ ପାରାଦୀପର ଅତିରିକ୍ତ ଏସ୍ପି, 8ଟି ଥାନାର ଅଧିକାରୀ, ଏରସମା ତହସିଲଦାର, 15 ପ୍ଲାଟୁନ୍ ପୁଲିସ ମୁତୟନ ରହିଛନ୍ତି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଜଗତସିଂହପୁର ଅତିରିକ୍ତ ଏସ୍ପି ଉମେଶ ପଣ୍ଡା କହିଛନ୍ତି।
କଷ୍ଟରେ ଅର୍ଜିଥିବା ଟଙ୍କାରେ କିଣିବାକୁ ଜମି ମାଫିଆ ହଡ଼ପ କରିବାର ଉଦ୍ୟମ କରୁଥିଲେ। ଜଣେ ମହିଳା 3 ଦିନ 3 ରାତି ରାସ୍ତା କଡ଼ରେ ଶୋଇ ନିଜ ଜାଗାକୁ ଜଗି ବସିଛନ୍ତି। ସ୍ଥିତି ଏମିତି ଯେ ପଥର ବୋଝେଇ ଟ୍ରକ୍ ଆଉ ପଦାକୁ ବାହାରି ପାରୁନି। ରାଜଧାନୀ ଭୁବନେଶ୍ୱରରୁ ଆସିଥିବା ଏହି ଦୃଶ୍ୟ ଦେଖି କେହି ବି ଆଶ୍ଚର୍ଯ୍ୟ ସ୍ୱାଭାବିକ।
ହେଲେ ଏହା ହେଉଛି ଜମି ମାଫିଆଙ୍କ ବିରୋଧରେ ସମ୍ପୃକ୍ତ ମହିଳାଙ୍କ ଲଢ଼େଇ। ଅଭିଯୋଗ ମୁତାବକ ଗେରେଜ ଛକ ନିକଟ ରାଧାକୃଷ୍ଣ ନଗରରେ ପ୍ରଭାତୀ ବେହେରାଙ୍କର ଗୋଟିଏ ପ୍ଲଟ୍ ରହିଛି। ହେଲେ ରାତି ଅଧରେ କିଛି ଜମି ମାଫିଆ ତାଙ୍କ ପାଚେରୀ ଭାଙ୍ଗି ସେଠାରେ ପଥର ପକାଇଥିଲେ। ଖବର ପାଇ ପ୍ରଭାତୀ ପହଞ୍ଚିବାରୁ ଡ୍ରାଇଭର ଟ୍ରକ୍ ଛାଡ଼ି ଫେରାର ହୋଇଗଲେ। ଏନେଇ ପ୍ରଭାତୀ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା କେହି ଆସିନଥିବାରୁ ସେ ଦିନରାତି ସେହି ଟ୍ରକ୍କୁ ଜଗି ବସିଛନ୍ତି। କେବଳ ପ୍ରଭାତୀ ନୁହନ୍ତି, ସେ ଅଞ୍ଚଳରେ ଅନେକ ଲୋକଙ୍କ ଜମିକୁ ମାଫିଆମାନେ ମାଡ଼ି ବସିଥିବା ଅଭିଯୋଗ ହୋଇଛି। 2000 ମସିହାରେ ପ୍ରଭାତୀ ଏହି ଜମି କିଣିଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଜମି ମାଲିକାନାକୁ ନେଇ ବିବାଦ ଦେଖାଦେଇଥିଲା। ପୂର୍ବରୁ ଏଭଳି ଡିସ୍ପ୍ୟୁଟ୍ ଯୋଗୁଁ ସେହି ଜମିରେ 144 ଧାରା ମଧ୍ୟ ଜାରି ହୋଇଥିଲା।
ସମ୍ବଲପୁର ଭିସୁଟ୍ରେ ରାଗିଂ ଘଟଣାର କାର୍ଯ୍ୟାନୁଷ୍ଠାନ। 6 ଜଣ ଶେଷ ବର୍ଷର ଛାତ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଷ୍ଟୁଡେଣ୍ଟ ୱେଲଫେୟାର ଡିନ୍ଙ୍କ ଆକାଉଣ୍ଟରେ ସବୁ ଛାତ୍ରଙ୍କ ମୁଣ୍ଡ ପିଛା 15,000 ଟଙ୍କା ଲେଖାଏଁ ଜମା କରିବାକୁ କୁହାଯାଇଛି। ତେବେ ଏହି ଟଙ୍କା ଜମା କରିବାକୁ ସମ୍ପୃକ୍ତ 6 ଜଣ ଛାତ୍ରଙ୍କ ଅଭିଭାବକଙ୍କୁ ନିର୍ଦ୍ଦେଶ ରହିଛି। ଏହା ସହିତ ଏହି 6 ଜଣ ଛାତ୍ରଙ୍କ ସପ୍ତମ ସେମିଷ୍ଟାରରେ ପ୍ରଥମ ଦୁଇଟି ବିଷୟରେ ଗୋଟିଏ ଲେଖାଏଁ ଗ୍ରେଡ୍ ପଏଣ୍ଟ ହ୍ରାସ କରିବାକୁ ନିର୍ଦ୍ଦେଶ ରହିଛି। ଏହା ସହିତ ଆସନ୍ତା ଜାନୁଆରୀ 31 ତାରିଖ ମଧ୍ୟରେ 20 ଟଙ୍କିଆ ନନ୍ ଜୁଡିସିଆଲ ଷ୍ଟାମ୍ପ ପେପରରେ ଏକ ଅଣ୍ଡରଟେକିଂ ଦେବାକୁ ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ନୋଟିସ୍ ମାଧ୍ୟମରେ ଅବଗତ କରିଛନ୍ତି ଭିସୁଟ୍ ରେଜିଷ୍ଟ୍ରାର। ତେବେ ଗତ ଡିସେମ୍ବର 17 ତାରିଖରେ ପ୍ରଡକ୍ସନ ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷର ଜଣେ ଛାତ୍ରଙ୍କୁ 6 ଜଣ ସିନିୟର ଛାତ୍ର କ୍ୟାମ୍ପସ୍ ବାହାରେ ମଦ ପିଇ ମାଡ଼ ମାରିଥିଲେ। ଏନେଇ ହୋଇଥିବା ଅଭିଯୋଗ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କଟକ ମହାନଗର ନିଗମର ମେୟର ଆସନ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି ଏବଂ ପାଖାପାଖି 2 ବର୍ଷ ପରେ ମହାନଗର ନିଗମ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ନିର୍ବାଚନରେ ପ୍ରଥମ ଥର ଲାଗି ମେୟରକୁ ପ୍ରତ୍ୟକ୍ଷ ଭାବେ ବାଛିବେ ଲୋକେ। ତେବେ କଟକର ମେୟର ଆସନଟି ଅଣସଂରକ୍ଷିତ ଥିବାରୁ ଏହି ପଦବୀଟି ହାସଲ କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ପ୍ରାୟତଃ ଶେଷ କରିଛନ୍ତି। କୌଣସି ଦଳ ନିଜର ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିଲେ ମଧ୍ୟ ପୂର୍ବ ଅପେକ୍ଷା ଏବେ ପ୍ରାର୍ଥୀମାନଙ୍କ ଚେହେରା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବିଜେଡି ପକ୍ଷରୁ ଅଭିନେତା ଅରିନ୍ଦମ ରାୟକୁ ମେୟର ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ବେଶ କିଛି ବର୍ଷ ଧରି ଦଳର ଷ୍ଟାର ପ୍ରଚାରକ ଭାବେ ଦାୟିତ୍ୱ ତୁଲାଇ ଆସୁଥିବା ଅରିନ୍ଦମଙ୍କୁ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ପଦ ମିଳିଛି। ସେହିପରି ବିଜେପି ନିଜର ଦଳର କୋଷାଧ୍ୟକ୍ଷ ତଥା ଓପେକାର ସାଧାରଣ ସମ୍ପାଦକ ବିନୋଦ ଦାସଙ୍କୁ ମେୟର ପ୍ରାର୍ଥୀ କରି ମଇଦାନକୁ ଉତାରିବାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ କ୍ୟାମ୍ପରେ ମଧ୍ୟ ପ୍ରାର୍ଥୀ ପାଇଁ ଅନେକ ଚର୍ଚ୍ଚା ହେଉଛି।
ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିରେ ନୂଆ ଭାରତର ଯୁବ ଉତ୍ସାହ ଅନୁଚିନ୍ତାକୁ ନେଇ ଶୁକ୍ରବାର ଭର୍ଚୁଆଲ ମାଧ୍ୟମରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଏଡ୍ସର ପ୍ରତିରୋଧ ନିୟନ୍ତ୍ରଣ କ୍ଷେତ୍ରରେ ଘରେ ଘରେ ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ ଓସାକ୍ସର ଜଣେ ଜଣେ ଅଗ୍ରଦୂତ ହେବାକୁ ପ୍ରକଳ୍ପ ନିର୍ଦ୍ଦେଶିକା ଡକ୍ଟର ଉର୍ମିଳା ମିଶ୍ର ଆହ୍ୱାନ କରିଥିଲେ। ଏହି ଅବସରରେ ଡକ୍ଟର ମିଶ୍ର କହିଥିଲେ ଯେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀରେ ଏହି ଦିନ ଆମ ସମସ୍ତଙ୍କୁ ନୂଆ ପ୍ରେରଣା ଦେଇଥାଏ। ଯୁବଶକ୍ତି ଏଡ୍ସ ଭଳି ଏକ ମହାମାରୀ ସହିତ ସଂଘର୍ଷ ଜାରି ରଖିଥିବା ବେଳେ କରୋନା ମହାମାରୀ ସମସ୍ତଙ୍କୁ ଆହୁରି ସଚେତନ ରହିବାକୁ ଶିକ୍ଷା ଦେଇଛି। ତେବେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀର ଏହି ପାବନ ଅବସରରେ ସେହି ପ୍ରାତଃ ସ୍ମରଣୀୟ ମହାପୁରୁଷଙ୍କୁ ସ୍ମରଣ କରି ତାଙ୍କର ଆଦର୍ଶ ଏବଂ ଜୀବନଶୈଳୀକୁ ଆପଣାଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଙ୍କିତ HIV AIDS ସମ୍ପର୍କିତ ସଚେତନତା ଧର୍ମୀ ପୋଷ୍ଟରଗୁଡ଼ିକ ମଧ୍ୟରୁ ଚୟନିତ ପୋଷ୍ଟର ସମ୍ବଳିତ ଏକ କ୍ୟାଲେଣ୍ଡର ଉନ୍ମୋଚିତ ହୋଇଥିଲା।
ବରଗଡ଼ ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଆଉ ବର୍ଷା ହେବା ଫଳରେ ଧାନ ଭିଜି ନଷ୍ଟ ହେବାକୁ ବସିଲାଣି। ଜିଲ୍ଲାର ଭଟଲି, ଆମ୍ବାଭନା, ଭୁକ୍ତା, ପାଇକମାଲ, ଝାରବନ୍ଧ, ପଦ୍ମପୁର, ସୋହେଳା ଅଞ୍ଚଳର ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗୋଟିଏ ପଟେ ପ୍ରଶାସନର ଅବହେଳା ତ ଅନ୍ୟପଟେ ଅଦିନିଆ ବର୍ଷା ଚାଷୀଙ୍କ ଉପରେ ଦାଉ ସାଜୁଛି। ଋଣଧାର କରଜ ଆଣି ଚାଷ କାର୍ଯ୍ୟ କରିଥିବା ବେଳେ କିଭଳି ଋଣ ପରିଶୋଧ କରିବ ସେ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ ପଡ଼ିଯାଇଛି। ବର୍ଷାରେ ଧାନ ଭିଜି ଯାଇଥିବାରୁ ମଣ୍ଡିରେ ମନଇଚ୍ଛା କଟନୀ ଛଟନୀ କରୁଛନ୍ତି ମିଲର୍ସ। କ୍ୱିଣ୍ଟାଲ ପିଛା 15ରୁ 20 କେଜି ଧାନ କଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନେକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଯାଇଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାର ଅତାବିରା, ବରଗଡ଼ ଓ ପଦ୍ମପୁର ଆର୍ଏମ୍ସିରେ 150ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଥାଇ ମଧ୍ୟ କାହା ସ୍ୱାର୍ଥରେ ଉକ୍ତ ଟଙ୍କାକୁ ମଣ୍ଡିର ଭିତ୍ତିଭୂମି ବିକାଶ ନିମନ୍ତେ ବ୍ୟବହାର କରାଯାଉଛି ନାହିଁ ବୋଲି ପ୍ରଶ୍ନ କରିଛି କୃଷକ ସଂଗଠନ।
ଜଗତସିଂହପୁର ଜିଲ୍ଲାର ଚାରିଟି ସ୍ଥାନରେ ସମାଗମ ହୋଇଛନ୍ତି ବିଦେଶୀ ପକ୍ଷୀ। ବିଦେଶାଗତ ପକ୍ଷୀଙ୍କ କଳରବରେ ମୁଖରିତ ହେଉଛି ପାରାଦୀପର ପିପିଏଲ୍ ସାର କାରଖାନା ପରିସର ସମେତ କୁଜଙ୍ଗ, ଏରସମା ଏବଂ ବାଲିକୁଦା ବ୍ଲକ ଅଞ୍ଚଳ। ସୁଦୂର ଉତ୍ତର Asia, Europe, Russia, Ukraine, Mongolia, Siberia, Tibet, Eurasia ପ୍ରଭୃତି ଦେଶରୁ ଆସିଥିବା ଏହି ବିଦେଶୀ ପକ୍ଷୀ ଶୀତୁଆ ପରିବେଶର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛନ୍ତି। ତେବେ ଚଳିତ ବର୍ଷ ପ୍ରଥମ ଥର common teal, wisent duck, northern pintail, pochard shoveler, Balian's crake ପାରାଦୀପର ପିପିଏଲ୍ ସାର କାରଖାନା ପରିସରକୁ ଆସିଥିବା ଦେଖିବାକୁ ମିଳିଛି। ରାଜନଗର ବନଖଣ୍ଡ ଏବଂ କୁଜଙ୍ଗ ରେଞ୍ଜ ପକ୍ଷରୁ ପିପିଏଲ୍ ପରିସରରେ ଦୁଇଟି ଟିମ୍, ହାଇୱାଖାନା ଜଟାଧାର ନଦୀ ଏବଂ ବାଲିକୁଦା ବନ୍ଦରରେ ଗୋଟିଏ ଲେଖାଏଁ ଟିମ୍ ଏହି ପକ୍ଷୀ ଗଣନାରେ ସାମିଲ ହୋଇଥିଲେ। ତେବେ ପିପିଏଲ୍ ସାର କାରଖାନା ଏକ କେମିକାଲଯୁକ୍ତ କାରଖାନା ହୋଇଥିଲେ ମଧ୍ୟ ପରିବେଶ ଉପରେ ବିଶେଷ ଧ୍ୟାନ ଦିଆଯାଉଥିବାରୁ ବିଦେଶୀ ପକ୍ଷୀଙ୍କ ଆଗମନ ସାଧାରଣ ଲୋକଙ୍କ ପାଇଁ ଖୁସି ଆଣିଦେଇଛି।
ଚାକିରି କରାଇଦେବା ନାଁରେ ଟଙ୍କା ଠକେଇ ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି ନୟାଗଡ଼ ରଣପୁର ପୋଲିସ। ଯୁବକଙ୍କଠାରୁ 2 ଲକ୍ଷ ନଗଦ ଟଙ୍କା, ଏକ ଦାମୀ କାର୍ ମଧ୍ୟ ଜବତ କରାଯାଇଛି। ଗିରଫ ଯୁବକ ହେଲେ ମାନସ ସେନାପତି। ସୂଚନା ଅନୁସାରେ ରଣପୁର ଥାନା ହଂସରା ଗାଁର ରାଜୀବ ପ୍ରଧାନଙ୍କୁ ଆର୍ଆଇ ଚାକିରି କରାଇଦେବା ନାଁରେ ଅଭିଯୁକ୍ତ ମାନସ ସେନାପତି 1,20,000 ଟଙ୍କା ନେଇଥିଲେ। ହେଲେ କିଛି ଦିନ ପରେ ତାଙ୍କର କାର୍ଯ୍ୟକଳାପରେ ସନ୍ଦେହ ସୃଷ୍ଟି ହେବାରୁ ରାଜୀବ ପ୍ରଧାନ ରଣପୁର ଥାନାରେ ଏକ ଅଭିଯୋଗ କରିଥିଲେ। ଏହାପରେ ରଣପୁର ଥାନା ଏଏସ୍ଆଇ ପ୍ରୀତି ପ୍ରକାଶ ମହାନ୍ତି ଓ ବିନାୟକ ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ନିଜକୁ ପୋଲିସ ଅଫିସର କହି ବେକାରୀ ଯୁବକ ଓ ଯୁବତୀମାନଙ୍କଠାରୁ ଟଙ୍କା ଠକୁଥିଲା ବୋଲି ପୋଲିସ ଏସ୍ଆଇ ପ୍ରୀତିପ୍ରକାଶ ମହାନ୍ତି କହିଛନ୍ତି।
ଆନନ୍ଦପୁର ସୀମାନ୍ତ ଘୁଳୁଘୁଳିଆ ଗାଁରେ ଘର ଭିତରେ ପଶି ଭାଲୁ ଆକ୍ରମଣ। ଆକ୍ରମଣରେ ଜଣେ ଗୁରୁତର। ସୂଚନା ଅନୁଯାୟୀ ଏକ ଭାଲୁ ଗାଁ ଭିତରକୁ ପଶି ଆସିଥିଲା। ତେବେ ଗାଁ ଲୋକେ ଭାଲୁଟିକୁ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଭାଲୁଟି ଏଣେତେଣେ ଦୌଡ଼ିବା ସହିତ ଘର ପିଣ୍ଡାରେ ବସିଥିବା ମାଣିତିରା ମହାନ୍ତଙ୍କୁ ଅତର୍କିତ ଆକ୍ରମଣ କରିବା ସହିତ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ବଡ଼ ଏକତାଳି ସେଣ୍ଡେଗୋଠ ଅଞ୍ଚଳରେ ଚଢ଼ାଉ, 3 ଜଣଙ୍କୁ ଗିରଫ କରାଯିବା ସହିତ 26 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ବହୁ ପୋଚ ମଧ୍ୟ ନଷ୍ଟ କରାଯାଇଛି। ଗିରଫମାନେ ହେଲେ ବଡ଼ ଏକତାଳିର ଗୋବିନ୍ଦ ମୁଣ୍ଡା, ମମିତ ମୁଣ୍ଡା ଏବଂ ଉତ୍ତମ ମୁଣ୍ଡା। ଅନେକ ସମୟରେ ଦେଶୀ ମଦର କାରବାର ବଢ଼ିବାକୁ ଲାଗୁଥିବା ବେଳେ ଅବକାରୀ ବିଭାଗ ଏଭଳି ଚଢ଼ାଉକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଆଜିର ସ୍ୱାର୍ଥପର ସମାଜରେ ବୁଦ୍ଧି, ବିବେକ, ଜ୍ଞାନ ଥିବା ମଣିଷ ସାମାନ୍ୟ ସ୍ୱାର୍ଥ ପାଇଁ ନିଜ ଆତ୍ମୀୟ ଲୋକଙ୍କୁ ଭୁଲି ଯାଉଛି। ହେଲେ ଏ କ୍ଷେତ୍ରରେ ପଶୁଟିଏ ହେଲେ ବି ସେ ତାର ଆତ୍ମୀୟକୁ ଭୁଲି ପାରିନାହିଁ। ନିଜ ଛୁଆ ମୃତ୍ୟୁକୁ ଜାଣିପାରିଛି ସତ, ହେଲେ ନିଜର ଛୁଆଟିର ସୁରକ୍ଷା ପାଇଁ ନିଜେ କୁକୁରଟି ଗାତ ଖୋଳି ଛୁଆଟିକୁ ପୋତି ପକାଇବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ପଶୁ ହେଲେ ବି ହଜିଯାଇନି ସ୍ନେହ ମମତା। ଖବର ଅନୁଯାୟୀ ଭଦ୍ରକ ଟାଉନ ଥାନା ନିକଟ ଏକ ହୋମ୍ ପାଇପ୍ ଭିତରେ କୁକୁର ନିଜ ଛୁଆମାନଙ୍କୁ ନେଇ ରହୁଥିଲା। ହେଲେ ରାତିରେ ପ୍ରବଳ ବର୍ଷା ହେବା ପରେ ହୋମ୍ ପାଇପ୍ ଭିତରେ ବର୍ଷା ପାଣି ପଶିଯାଇଥିଲା। ଫଳରେ ଛୁଆ କୁକୁରଟି ଦୀର୍ଘ ସମୟ ଧରି ଫସି ରହିଥିଲା। ମା କୁକୁର ନିଜ ଛୁଆକୁ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିବା ବେଳେ ଭଦ୍ରକ ପୋଲିସ ଏବଂ ପୌରପାଳିକା କର୍ମଚାରୀ ପହଞ୍ଚି ହୋମ୍ ପାଇପ୍ ଭିତରୁ ବର୍ଷା ପାଣି ବାହାର କରିବା ପରେ ବିକଳ ହେଉଥିବା ମା କୁକୁରଟି ହୋମ୍ ପାଇପ୍ ଭିତରକୁ ପଶି ନିଜ ଛୁଆକୁ ଉଦ୍ଧାର କରିଥିଲା। ହେଲେ ସେତେବେଳେ ଛୁଆ କୁକୁରଟିର ମୃତ୍ୟୁ ଘଟିଥିଲା। ପରେ ମା ନିଜ ଛୁଆକୁ ଉଦ୍ଧାର କରିବା ପରେ ଏକ ସୁରକ୍ଷିତ ସ୍ଥାନରେ ନିଜ ମୃତ ଛୁଆକୁ ମାଟି ଖୋଳି ପୋତିବା ଘଟଣା ସମାଜ ପାଇଁ ଏକ ଉଦାହରଣ ପାଲଟିଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସରେଇ ଗାଁରେ 30 ଜଣ ମହିଳା ପେପର ମ୍ୟାଚ୍ରେ ନେଉଛନ୍ତି ପ୍ରଶିକ୍ଷଣ। ଘର କାମ ସାରି ଏକାଠି ହେଉଛନ୍ତି ମହିଳା। କାଗଜ ମଣ୍ଡକୁ କିଏ ଗୁଳା କରୁଛି ତ ଅନ୍ୟ କିଏ ବାକ୍ସରେ ଅଠା ଲଗାଉଛି। ପେପରକୁ ଭିନ୍ନ ଭିନ୍ନ ଆକାର ଦେଇ ସୁନ୍ଦର ସୁନ୍ଦର କଳାକୃତି କରିବାରେ ଲାଗି ପଡ଼ିଛନ୍ତି। ଅଦରକାରୀ କାଗଜରୁ କିପରି ପେପର ମ୍ୟାଚି ସାମଗ୍ରୀ ତିଆରି ହୋଇପାରିବ ସେ ନେଇ ମହିଳାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସରେଇ ଗାଁରେ 30 ଜଣ ମହିଳାଙ୍କୁ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅଧୀନରେ ଶିଳ୍ପୀ ଗ୍ରାମ ଯୋଜନାରେ ପେପର ମ୍ୟାଚି ତିଆରି କରିବାକୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ସ୍ୱାବଲମ୍ବୀ କରାଯାଉଛି। ମହିଳାମାନଙ୍କୁ ପ୍ରୋତ୍ସାହନ ରାଶି ସହିତ ପ୍ରଶିକ୍ଷଣ ପାଇଁ ଆବଶ୍ୟକ ସାମଗ୍ରୀ ମାଗଣାରେ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଫଳରେ 6 ମାସର ସ୍ୱତନ୍ତ୍ର ପ୍ରଶିକ୍ଷଣ ପରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
12 ଘଣ୍ଟା ମଧ୍ୟରେ ବର୍ଷା କମିଯିବ। ଆଜିଠୁ ଫେରିବ କୁହୁଡ଼ି। ପଶ୍ଚିମା ଝଡ଼ ଏବଂ ସକ୍ରିୟ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଉ ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। 12 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ 6 ଜିଲ୍ଲା କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠାରୁ ପାଗ ଧୀରେ ଧୀରେ ପରିବର୍ତ୍ତନ ହେବା ସହିତ ବର୍ଷାର ପରିମାଣ କମିବ। ଏହାପରେ ତାପମାତ୍ରା ତଳ ମୁହାଁ ହୋଇ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ନେଇ କେନ୍ଦ୍ର ଆକଳନ କରିଛି। ସେହିପରି କୁହୁଡ଼ି ଫେରିବାର ସମ୍ଭାବନା ମଧ୍ୟ ଆକଳନ କରିଛି କେନ୍ଦ୍ର। ଆସିବା ପରବର୍ତ୍ତୀ ଖବରକୁ। ଆଜି ଦେଶ ପାଳୁଛି 74ତମ ସେନା ଦିବସ। ଏହି ଅବସରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବଣେ ରାଜଧାନୀ ଦିଲ୍ଲୀ କେଣ୍ଟ ସ୍ଥିତ କରିଅପ୍ପା ଗ୍ରାଉଣ୍ଡରେ ପରେଡ୍ ଅଭିବାଦନ ଗ୍ରହଣ କରିବେ। ଚଳିତ ବର୍ଷର ପରେଡ୍ ବେଶ୍ ଖାସ୍ ରହିବ, କାରଣ ପ୍ରଥମ ଥର ପାଇଁ ଭାରତୀୟ ସୈନ୍ୟଙ୍କର କମ୍ବାଟ୍ ୟୁନିଫର୍ମର ଝଲକ ଦେଖିବାକୁ ମିଳିବ। ଡିଜିଟାଲ ପ୍ୟାଟର୍ନରେ ଏନ୍ଏଫ୍ଆଇଟି ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ୟୁନିଫର୍ମକୁ ସୈନିକମାନେ ଯୁଦ୍ଧ ମଇଦାନ ଏବଂ ଅପରେସନାଲ ଏରିଆରେ ପିନ୍ଧିବେ। ତେବେ ସ୍ଥଳ ସେନା ଦିବସ ଅବସରରେ ସେନା ମୁଖ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆସନ୍ତା 31 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଗତକାଲି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 1ରେ ବଜେଟ୍ ଆଗତ ହେବ। ଏପ୍ରିଲ 8 ତାରିଖ ଯାଏ ଚାଲିବ ଅଧିବେଶନ। ପ୍ରଥମ ଦିନ ଜାନୁଆରୀ 31 ତାରିଖରେ ପାର୍ଲାମେଣ୍ଟର ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଚଳିତ ଥର ବଜେଟ୍ ଅଧିବେଶନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଅଧିବେଶନ 31 ଜାନୁଆରୀରୁ 11 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହାପରେ ଦ୍ୱିତୀୟ ସେସନ 14 ମାର୍ଚ୍ଚରୁ 8 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1 ତାରିଖରେ ପୂର୍ବାହ୍ନ 11ଟାରେ ସଂସଦର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ଚତୁର୍ଥ ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ନିର୍ମଳା।
ଏଥିନିମନ୍ତେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦେଶରେ ଏବେ କରୋନା ମାମଲା ବଢ଼ି ଚାଲିଥିବା ବେଳେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆରମ୍ଭ ହେବାକୁ ଯାଉଛି ବଜେଟ୍ ଅଧିବେଶନ। ଏବେ ସଂସଦର ଉଭୟ ଗୃହରେ ପ୍ରାୟ 400 କର୍ମଚାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ସୂଚନା ଅନୁଯାୟୀ ରାଜ୍ୟସଭା ସଚିବାଳୟରେ 65 କର୍ମଚାରୀ, ଲୋକସଭା ସଚିବାଳୟରେ 200 କର୍ମଚାରୀ ସମେତ ଅନ୍ୟ କିଛି ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର କେମିତି କ୍ରାସ୍ ହୋଇଥିଲା ତାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି। କୋର୍ଟ ଅଫ୍ ଇନକ୍ୱାରିର ପ୍ରାଥମିକ ରିପୋର୍ଟରେ ଖରାପ ପାଗ ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଦର୍ଶାଯାଇଛି। ଏଥିସହିତ ରିପୋର୍ଟରେ ଯାନ୍ତ୍ରିକ ତ୍ରୁଟି, ଅସାବଧାନତା କିମ୍ବା ଷଡ଼ଯନ୍ତ୍ର ଅଭିଯୋଗକୁ ଖଣ୍ଡନ କରାଯାଇଛି। ରିପୋର୍ଟ ମୁତାବକ ହଠାତ୍ ପାଗରେ ପରିବର୍ତ୍ତନ ଆସିବାରୁ ହେଲିକପ୍ଟରଟି ମେଘ ଖଣ୍ଡ ମଧ୍ୟରେ ପ୍ରବେଶ କରିଯାଇଥିଲା। ମେଘ ଖଣ୍ଡ ଯୋଗୁଁ ପାଇଲଟ ଆଉ କିଛି ଦେଖିପାରିନଥିଲେ। ଫଳରେ ସେ ସମ୍ପୂର୍ଣ୍ଣ ଭାବେ ହଡ଼ବଡ଼େଇ ଯିବାରୁ ହେଲିକପ୍ଟର ଉପରୁ ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତିନି ସେବାସ୍ତରୀୟ ତଦନ୍ତ ବେଳେ ହେଲିକପ୍ଟର ଡାଟା ରେକର୍ଡ ଓ କକପିଟ୍ ଭଏସ୍ ରେକର୍ଡର ତର୍ଜମା କରାଯାଇଥିଲା। ତେବେ ଏଥିରେ ଏୟାର ଚିଫ୍ ମୁଖ୍ୟ ମାର୍ଶାଲ ଭିଆର୍ ଚୌଧୁରୀ ଏବଂ ଏୟାର ମାର୍ଶାଲ ମନଭେନ୍ଦ୍ର ସିଂ ଏହି ରିପୋର୍ଟ ଜାନୁଆରୀ 5 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଦେଇଥିଲେ। ତେବେ ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କୁ ନେଇଯାଉଥିବା ବାୟୁସେନାର MI-17 helicopter ତାମିଲନାଡୁର କୁନ୍ନୁରଠାରେ କ୍ରାସ୍ ହୋଇଥିଲା। ଏଥିରେ ସିଡିଏସ୍ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ସମେତ 14 ଜଣ ପ୍ରାଣ ହରାଇଥିଲେ।
ଶୁକ୍ରବାର ଔପଚାରିକ ଭାବେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ସମାଜବାଦୀ ପାର୍ଟିରେ ସାମିଲ ହୋଇଯାଇଛନ୍ତି। 5 ବର୍ଷ ଧରି ପଦ୍ମ ବାସ୍ନାକୁ ଉପଭୋଗ କରିଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଶେଷରେ ସାଇକେଲରେ ବସିଯାଉଛନ୍ତି। ସ୍ୱାମୀଙ୍କ ସହିତ ୟୁପିର ପୂର୍ବତନ ମନ୍ତ୍ରୀ ଧର୍ମ ସିଂ ସୈନି ଏବଂ ଆଉ 6 ଜଣ ବିଜେପି ବିଧାୟକ ମଧ୍ୟ ସମାଜବାଦୀ ପାର୍ଟିର ଲାଲ ଟୋପି ପିନ୍ଧିଛନ୍ତି। ଏ ଅବସରରେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ବିଜେପି ଉପରେ ନିର୍ଦ୍ଧୁମ ବର୍ଷିଥିଲେ। ସେ କହିଥିଲେ, ମୁଁ ଯାହାର ସାଥ ଛାଡ଼ିଦିଏ ତାର ଅତ୍ତାପତ୍ତା ମିଳିନାହିଁ। ସେମିତି ସମାନ ଅବସରରେ ଅଖିଳେଶ ଯାଦବ ମଧ୍ୟ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ କଡ଼ା ଟାର୍ଗେଟ କରିଥିଲେ ଆଉ କହିଥିଲେ, ଲଗାତାର ଭାବେ ବିଜେପିର ୱିକେଟ୍ ପଡ଼ୁଛି, ବାବା ମୁଖ୍ୟମନ୍ତ୍ରୀ କ୍ରିକେଟ ଖେଳିବା ଜାଣିନାହାନ୍ତି। ଏହାଛଡ଼ା ଅଖିଳେଶ କହିଥିଲେ, ସାଇକେଲ ହ୍ୟାଣ୍ଡେଲ ବି ଠିକ୍ ଅଛି ଆଉ ଦୁଇଟି ଯାକ ଚକା ମଧ୍ୟ, ଏବେ ପେଡାଲ ମାରିବାକୁ ବି ଲୋକେ ଆସିଗଲେଣି। କେବଳ ଏତିକି ନୁହେଁ, ଅଖିଳେଶ ପୁଣି 400 ଆସନ ଜିତିବା ନେଇ ଦାବି କରିଛନ୍ତି।
ଜଲପାଇଗୁଡ଼ି ଟ୍ରେନ୍ ଦୁର୍ଘଟଣାର ଆରମ୍ଭ ହୋଇଛି ପୋଷ୍ଟମର୍ଟମ। କାହିଁକି ଓ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ବୋଲି କାରଣ ଖୋଜା ଚାଲିଛି। ସେପଟେ ବିଶେଷଜ୍ଞଙ୍କ ମତରେ ଦୁର୍ଘଟଣା ମୁଖ୍ୟ କାରଣ ଟ୍ରେନ୍ରେ ଲାଗିଥିବା ପୁରୁଣା କୋଚ୍ ବୋଲି କୁହାଯାଉଛି। ଯଦି ଟ୍ରେନ୍ରେ ପୁରୁଣା ଆଇସିଏଫ୍ କୋଚ୍ ପରିବର୍ତ୍ତେ ଅତ୍ୟାଧୁନିକ ଏଲ୍ଏଚ୍ବି କୋଚ୍ ଲାଗିଥାନ୍ତା, ହୁଏତ ଏହି ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା। ରେଳମନ୍ତ୍ରୀ ଓଭରସ୍ପିଡିଂ, କୋଚ୍ରେ ସମସ୍ୟା ଏବଂ ରେଳ ଟ୍ରାକ୍ରେ କୌଣସି ପ୍ରକାର ତ୍ରୁଟି ଥିବାର ଆଶଙ୍କାକୁ ମଧ୍ୟ ଖାରଜ କରିଛନ୍ତି। ତେବେ ପୁରୁଣା ଡବାରେ କିଛି ସମସ୍ୟା ଥିବା ସେ ସ୍ୱୀକାର କରିଛନ୍ତି। ଯାଞ୍ଚ ପରେ ହିଁ ଦୁର୍ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ପ୍ରକୃତରେ ଆଇସିଏଫ୍ କୋଚ୍ରେ ଏୟାର ବ୍ରେକ୍ ସିଷ୍ଟମର ବ୍ୟବହାର ହୋଇଥାଏ, ଯେଉଁଥିପାଇଁ ଦ୍ରୁତ ଗତିରେ ଯାଉଥିବା ଟ୍ରେନ୍କୁ ହଠାତ୍ ରୋକିବାକୁ ଅଧିକ ସମୟ ଲାଗିଥାଏ। ଯେତେବେଳେ କି ଏଲ୍ଏଚ୍ବି କୋଚ୍ରେ ଡିସ୍କ ବ୍ରେକ୍ର ବ୍ୟବହାର ହୁଏ, ଯାହା ହଠାତ୍ ବ୍ରେକ୍ କଷିଲେ ଖୁବ୍ କମ୍ ଦୂରତାରେ ଟ୍ରେନ୍କୁ ଅଟକାଇ ଦେଇଥାଏ। ଆଇସିଏଫ୍ କୋଚ୍ ତୁଳନାରେ ଏଲ୍ଏଚ୍ବି କୋଚ୍ ଅଧିକ ସୁବିଧାଜନକ ହୋଇଥାଏ।
ମାସ୍କ ଚେକିଂ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ପୋଲିସ ମାଡ଼ରେ ଜଣେ ଆହତ ହୋଇଥିବା ବେଳେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ରାସ୍ତାର ହଲଦିଡିହ ଛକରେ ଏବଂ ପ୍ରତ୍ୟେକ ଦିନ ଭଳି ଗତକାଲି ପୁରୁଣା ବଜାର ପୋଲିସ ମାସ୍କ ଓ ହେଲମେଟ୍ ଚେକିଂ କରୁଥିଲା। ପୋଲିସ ଚେକିଂ କରୁଥିବା ବେଳେ ନାଥସାହି ଅଞ୍ଚଳର ଜଣେ ଯୁବକଙ୍କୁ ମାଡ଼ ମାରିଥିଲା। ପୋଲିସ ମାଡ଼ରେ ଯୁବକ ଆହତ ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ସ୍ଥାନୀୟ ଲୋକେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ।
ରାଜ୍ୟରେ ଚଳିତ ବର୍ଷର ପ୍ରଥମ ଧାନ କିଣା ପ୍ରକ୍ରିୟା ଚାଲିଛି। ମଣ୍ଡିରେ ଗଦା ହୋଇଛି ବସ୍ତା ବସ୍ତା ଧାନ। ଧାନ କିଣା ପ୍ରକ୍ରିୟା ଆରମ୍ଭ ନେଇ ଘୋଷଣା ହେବା ପରେ ନିଜର ସାଇତା ଧାନକୁ ନେଇ ମଣ୍ଡିରେ ପହଞ୍ଚିଛନ୍ତି ଚାଷୀ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା କଁପୁର ସମବାୟ ସମିତିଠାରେ ଥିବା ଧାନ ମଣ୍ଡିର ଦୃଶ୍ୟ। ଚଳିତ ବର୍ଷ ଜିଲ୍ଲାରେ ଖୋଲାଯିବ ମୋଟ 139ଟି ମଣ୍ଡି। ଆଉ ଧାନ କିଣିବା ପାଇଁ ରାଜ୍ୟ ସରକାରଙ୍କ ସହ ଏଗ୍ରିମେଣ୍ଟ କରିଛନ୍ତି 17 ଜଣ ମିଲର। ଚଳିତ ବର୍ଷ ମୋଟ 12 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ନାମ ପଞ୍ଜୀକରଣ କରିଛନ୍ତି 40,000ରୁ ଅଧିକ ଚାଷୀ। ଗ୍ରେଡ୍ ଅନୁସାରେ ଏ ଗ୍ରେଡ୍ ଧାନ କ୍ୱିଣ୍ଟାଲ ପିଛା 1960 ଟଙ୍କା ଏବଂ ଏଫ୍ଏକ୍ୟୁ ଧାନ କ୍ୱିଣ୍ଟାଲ ପିଛା 1940 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ସେପଟେ ଚାଷୀଙ୍କ ସୁବିଧା ପାଇଁ ମୋବାଇଲରେ ମେସେଜ ମାଧ୍ୟମରେ ଧାନ ବିକ୍ରି ନେଇ ସୂଚନା ଦିଆଯାଉଛି। ଚାଷୀମାନେ କିଭଳି ନିଜ ଧାନର ଉଚିତ ମୂଲ୍ୟ ପାଇପାରିବେ ସେ ନେଇ ବାଲୁଗାଁ ଆର୍ଏମ୍ସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଧାନ ଅଖା ସମସ୍ୟାକୁ ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଓଡ଼ିଆ ଓ ସମ୍ବଲପୁରୀ ସାହିତ୍ୟର ବିଶିଷ୍ଟ ଲେଖକ ମଙ୍ଗୁଳଚରଣ ବିଶ୍ୱାଳଙ୍କ ପରଲୋକ ହୋଇଛି। ଗତ 11 ତାରିଖ ସକାଳେ ସମ୍ବଲପୁର ଜିଲ୍ଲା ବାରଡୁଙ୍ଗୁରୀ ଗାଁ ସ୍ଥିତ ପୈତୃକ ଘରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ସମ୍ବଲପୁରୀ ସାହିତ୍ୟରେ ତାଙ୍କର ଥିଲା ଅବଦାନ ଅତୁଳନୀୟ ଏବଂ ତାଙ୍କ ଲେଖନୀ ମୁନରେ ଗ୍ରାମାଞ୍ଚଳର ବିକାଶ ଓ ଉନ୍ନତି ପାଇଁ ଛାଡ଼ି ଯାଇଛନ୍ତି ଅନେକ ଛାପ। 1981 ମସିହାରେ ତାଙ୍କ ଦ୍ୱାରା ଲିପିବଦ୍ଧ ସମ୍ବଲପୁରୀ ନାଟକ ଭୁଖା ସମ୍ବଲପୁରୀ ସାହିତ୍ୟକୁ ଦେଇଥିଲା ଏକ ନୂଆ ଦିଗ୍ଦର୍ଶନ, ଯାହା ଅନ୍ତର୍ଜାତୀୟ ସ୍ତରରେ ହାସଲ କରିଥିଲା ଲୋକପ୍ରିୟତା। ଏହା ସହିତ ସମ୍ବଲପୁରର ଆକାଶବାଣୀ କେନ୍ଦ୍ରର ପ୍ରଥମ ଗୀତିକାରଙ୍କ ମଧ୍ୟରେ ମଙ୍ଗୁଳୁ ଚରଣ ଥିଲେ ଅନ୍ୟତମ। ତାଙ୍କର ଅନନ୍ୟ ଲେଖା ପାଇଁ ତାଙ୍କୁ ଜ୍ୟୋତିବିହାର ତରଫରୁ ଡକ୍ଟର ଲିଡ୍ ମଧ୍ୟ ଦିଆଯାଇଥିଲା ଏବଂ ଆଦର୍ଶ ଶିକ୍ଷକ ଭାବରେ ସେ ସମୟରେ ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମାଙ୍କଠାରୁ ବି ସେ ହୋଇଥିଲେ ସମ୍ମାନିତ। ଏଭଳି ଏକ ଅନନ୍ୟ ପ୍ରତିଭାକୁ ତୁରନ୍ତ ମରଣୋପରାନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ଦେବା ପାଇଁ ଦାବି କରାଯାଇଛି।
କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ନବଜାତ ଶିଶୁକୁ ଅଦଳବଦଳ କରାଯାଇଥିବା ଅଭିଯୋଗ ହୋଇଛି। ଗୋଛାପଡ଼ା ଅଞ୍ଚଳର ଲକ୍ଷ୍ମୀ କହଁର ଶିଶୁକୁ ଜନ୍ମ ଦେବା ପରେ ତାଙ୍କୁ ଲେବର ରୁମ୍ରୁ ୱାର୍ଡକୁ ନିଆଯାଇଥିଲା ଏବଂ 15ରୁ 20 ମିନିଟ୍ ପରେ ତାଙ୍କୁ ଏକ ଶିଶୁ କନ୍ୟା ଦିଆଯାଇଥିଲା। କିନ୍ତୁ ତାଙ୍କର ମା ଏବଂ ଶିଶୁ ସ୍ୱାସ୍ଥ୍ୟ କାର୍ଡରେ ପୁଅ ଜନ୍ମ ହୋଇଥିବା ଉଲ୍ଲେଖ ରହିଛି। ତେଣୁ ପ୍ରସୂତି ଜଣଙ୍କର ଶିଶୁପୁତ୍ର ହୋଇଥିବା ସନ୍ଦେହ କରିବା ସହିତ ୱାର୍ଡର ନର୍ସ ଏବଂ କର୍ମଚାରୀମାନେ ତାଙ୍କ ଶିଶୁପୁତ୍ର ଜାଗାରେ ଶିଶୁକନ୍ୟା ଦେଇଥିବା ଅଭିଯୋଗ କରିଛନ୍ତି। ମହିଳାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟମାନେ କନ୍ଧମାଳ ଜିଲ୍ଲା ଭାରପ୍ରାପ୍ତ ସିଡିଏମ୍ଓଙ୍କୁ ଅଭିଯୋଗ କରିଛନ୍ତି। ଯଦି ଏମିତି କିଛି ହୋଇଥିବ ତେବେ ତାର ତଦନ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ଏନେଇ ପରିବାର ପକ୍ଷରୁ ଫୁଲବାଣୀ ଟାଉନ ଥାନାରେ ଏତଲା ମଧ୍ୟ ଦିଆଯାଇଛି।